କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଶଙ୍କର ପଲା ଗାଁ ନିକଟରେ ଟ୍ରିପଲ ମର୍ଡର। ସନ୍ଧ୍ୟା ସମୟରେ ଘଟିଛି ଘଟଣା। ଗୋଟିଏ ପରିବାରର ମହିଳା, ଶିଶୁ ଓ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଶଙ୍କର ପଲା ଗାଁ ନିକଟରେ ଟ୍ରିପଲ ମର୍ଡର। ସନ୍ଧ୍ୟା ସମୟରେ ଏଭଳି ଏକ ଘଟଣା ଘଟିଛି। ଗୋଟିଏ ପରିବାରର ମହିଳା, ଶିଶୁ ଏବଂ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। କିନ୍ତୁ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି ତାହା ଜଣାପଡ଼ିନାହିଁ। କିନ୍ତୁ ସେ ସ୍ଥାନରେ ବର୍ତ୍ତମାନ ପୋଲିସ ଖବର ପାଇବା ପରେ ପହଞ୍ଚି ସାରିଛି। ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ତିନି ଜଣଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ବା ଏ ମର୍ଡର ପଛରେ କ'ଣ ରହିଛି ରହସ୍ୟ, ସେସବୁର ଖୁବ୍ ଶୀଘ୍ର ମଧ୍ୟ ପର୍ଦ୍ଦାଫାଶ ହେବ। ପୋଲିସ ପହଞ୍ଚିବା ପରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ ଗୋଟିଏ ପରିବାରର ଏ ସମସ୍ତେ ଯେଉଁମାନଙ୍କୁ ହତ୍ୟା କରାଯାଇଛି, ମହିଳା, ଶିଶୁ ଏବଂ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବିକାଶ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ବିକାଶ, ପୁରା ଘଟଣାକ୍ରମ କ'ଣ ରହିଛି ଏବଂ ଇଏ ପୁରା ମର୍ଡର ପଛରେ କାହାର ହାତ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ଚାଞ୍ଚଲ୍ୟକର ଏକ ଘଟଣା ଆଜି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି। ଏବଂ ସନ୍ଧ୍ୟା ସମୟରେ ଯୋଉ ବୃଦ୍ଧ ରହିଛନ୍ତି ଏବଂ ମହିଳା ଏବଂ ଶିଶୁ, ଏ ତିନି ଜଣ, ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆମେ ଜୁନାଗଡ଼ ପୋଲିସ ସହିତ ଆଲୋଚନା କରୁଥିଲୁ, ଏମାନେ ନିଜ ଚାଷ ଜମିରୁ ଚାଷ କାମ ସାରିକି ଘରକୁ ଫେରୁଥିଲେ ଏବଂ ଏହି ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ କିଏ ହତ୍ୟା କରିଛି ଏବଂ କଣ ପାଇଁ ହତ୍ୟା କରିଛି ତାହା ବର୍ତ୍ତମାନ ଯାଏଁ ପୋଲିସର ହାତ ଖାଲି ରହିଥିବା ଯାହା ପୋଲିସ ସୂଚନା ଦେଇଛି। ଏବଂ ପାଖରେ ପୋଲିସ ଏବଂ ଧର୍ମଗଡ଼ ଏସଡିପିଓଙ୍କ ସମେତ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିକି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ମଧ୍ୟ ଯାହା ପୋଲିସ ସୂଚନା ଦେଇଛି।
କିନ୍ତୁ ତିନି ଜଣଙ୍କୁ ହତ୍ୟା କରିବା ଏବଂ ସେଠାରେ ପୋଲିସ ପହଞ୍ଚିବା ପରେ କିଛି ସୁରାଗ ପାଇଛି କି, କେଉଁଥିରେ ସେମାନଙ୍କୁ ହତ୍ୟା କରାଯାଇଛି?
ଦେଖନ୍ତୁ, ମାରଣାସ୍ତ୍ରରେ ହତ୍ୟା କରାଯାଇଥିବା ଯାହା ପୋଲିସ ହାତରେ ଏକ ଟାଙ୍ଗିଆ ଲାଗିଥିବା ଯାହା ପୋଲିସ ସୂଚନା ଦେଇଛି ଏବଂ ସେ ଟାଙ୍ଗିଆରେ ଆକ୍ରମଣ କରିକି, ମାନେ ଚୋଟ ଉପରେ ଚୋଟ ମାରିକି ତାଙ୍କୁ ହତ୍ୟା କରାଯାଇଥିବା ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ଏବଂ ଯେତେବେଳେ ପ୍ରଥମେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେତେବେଳେ ଛଡେଇବା ପାଇଁ ମହିଳା ଏବଂ ଶିଶୁ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଏବଂ ଶିଶୁକୁ ମଧ୍ୟ ଆକ୍ରମଣ କରାଯାଇଥିବା ଯାହା ପୋଲିସ ସୂଚନା ଦେଉଛି। କାରଣ ପ୍ରଥମେ ବୃଦ୍ଧଙ୍କୁ ଆକ୍ରମଣ ହୋଇଥିବା ଯାହା ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସର ତଦନ୍ତ ପରେ ଆହୁରି ଘଟଣା ଉପରୁ ପର୍ଦ୍ଦା ହଟିବ।